ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାରବାଟୀ ଛକ ଉପରେ ଗଣଧାରଣା ଆରମ୍ଭ ହୋଇଯାଇଥିଲା। ବିଗତ ଅନେକ ଦିନ ହେବ ଜିଲ୍ଲାପାଳ, ରାସ୍ତା ନିର୍ମାଣ ବିଭାଗ, ତହସିଲଦାର, ବିଡିଓଙ୍କୁ ଓଭରବ୍ରିଜ ପାଇଁ ଦାବି ହେଉଥିଲା ବେଳେ ତାହା ଆଜି ସଫଳ ହୋଇଛି। ପରେ ବାରବାଟୀ ବଜାରରେ ଗଣଧାରଣା ଦିଆଯାଉଥିବା ଖବର ପାଇ ରସୁଲପୁର ବିଡିଓ ଉମାକାନ୍ତ ପରିଡ଼ା, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଧାରଣା ସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ଖୁବ୍ ଶୀଘ୍ର ଓଭରବ୍ରିଜ ହେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ରାସ୍ତାରୋକ ବନ୍ଦ କରି ଧାରଣାରୁ ଓହରିଥିଲେ। ଉଭୟ ପ୍ରଶାସନକୁ ଜନସାଧାରଣ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଧାରଣାରେ ନୀଳଚକ୍ର ନିର୍ମାଣ ସଂଘର ସମ୍ପାଦକ ଧୀରେନ୍ଦ୍ର ନାୟକ, ସଂଘର ଅଧ୍ୟକ୍ଷା ଗୀତା ଚୈନୀ, ଜିଲ୍ଲା ସଭାପତି ସୁବ୍ରଭୂମି, ଉପସଭାପତି ବସନ୍ତ କୁମାର ସାହୁ ପ୍ରମୁଖ ଯୋଗଦେଇ ଗଣଧାରଣାକୁ ସଫଳ କରିଥିଲେ।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଗୀତା ସୈନୀ, ଆମ ନୀଳଚକ୍ର ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସଭାପତି।
ଆଜି ଆପଣଙ୍କର ଯେଉଁ ବାରବାଟୀ ଉପରେ ଯେଉଁ ପୋଲ ପାଇଁ ଗଣଧାରଣା ଦେଇଛନ୍ତି, ସେ ଉଦ୍ଦେଶ୍ୟରେ କ'ଣ କହିବେ?
ସେଇ ଉଦ୍ଦେଶ୍ୟରେ ତ ଆମେ ଦେଖିଲୁ ଯେ ଏଠି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ପିଲାମାନେ ହେଉଛନ୍ତି, ଜନସାଧାରଣ ହେଉଛନ୍ତି। ମାର୍କେଟ ହେଉଛି, ମାର୍କେଟରେ ଯେଉଁ ମାନେ ବେପାର ପରିବା ମାର୍କେଟ ଚାଲିଛି, ସେମାନେ ବି ରୋଡ଼ କ୍ରସ୍ କଲା ବେଳକୁ ଏଥିରେ ଧନଜୀବନ ହାନି ହେଉଛି। ତେଣୁ ଏସବୁ ପାଇଁ ଆମେ ଏଠି ଦାବି ଅନଶନରେ ଏଠି ଧାରଣାରେ ବସିଥିଲୁ ଯେ ଆମର ଦାବି ଏଠି ପୂରଣ ହେଉ ଏବଂ ଏଠି ଓଭରବ୍ରିଜ୍ କରାଯାଉ। ଯାହା ହଉ, ବର୍ତ୍ତମାନ ଜିଲ୍ଲାର ଅଧିକାରୀମାନେ, ବିଡ଼ିଓ,
ରସଲପୁର ବ୍ଲକର ବିଡିଓ, ତହସିଲଦାର ଆସିକି ଆପଣମାନଙ୍କୁ କ'ଣ ଦେଇଛନ୍ତି ଉପଦେଶ, ତ କ'ଣ ଦେଇଛନ୍ତି?
ଆମକୁ ବର୍ତ୍ତମାନ ଏଠି ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଧାରଣା ଭଙ୍ଗ କରନ୍ତୁ ଏବଂ ଏ କାମ ତୁରନ୍ତ ଆମେ ଏହାକୁ କରିବାର ଆମର ପାସ୍ ହେଇସାରିଛି, ତେଣୁ ଆମେ ଏହାକୁ ଆରମ୍ଭ କରିବୁ।
କେତେ ଦିନ ଭିତରେ କାମ ସାରିବେ ବୋଲି ସେ ମାନେ ଆରମ୍ଭ କରିବେ ବୋଲି କହିଛନ୍ତି?
ସେମାନେ ଟାଇମ୍ ତ ଦେଇଛନ୍ତି, ବହୁତ ଶୀଘ୍ର ସେମାନେ କରିବେ। ଯଦି ମନେ କରନ୍ତୁ ଆମ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ନ ହେଲା, ତାହେଲେ ଏ ଧାରଣା ବହୁତ ଉଗ୍ର ରୂପ ଧାରଣ କରିବ।
ଆଜି ଆପଣ ଏ ଗଣଧାରଣା କ'ଣ ଉଠେଇଦେବେ?
ଆଜି ତାଙ୍କର ପ୍ରତିଶ୍ରୁତି ପାଇଲା ପରେ ଆମେ ଆଜି ବନ୍ଦ କରୁଛୁ। ଆମେ ତାଙ୍କ ନିର୍ଦ୍ଧାରିତ ସମୟକୁ ଅପେକ୍ଷା କରିବୁ। ଯଦି ସେଇ ସମୟ ଭିତରେ ଏପଟେ କିଛି ନ ହେଲା, ତାହେଲେ ଏ ଧାରଣା ପୁଣି ବଳବତ୍ତର ରହିବ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।